ରଥଯାତ୍ରାରେ କେବଳ ସେବାୟତ ଟାଣିବେ ରଥ। ପୋଲିସଙ୍କ ଦ୍ୱାରା କରାଯିବ ଦକ୍ଷିଣ ମୋଡ଼। ରଥ ଉପରକୁ ମୋବାଇଲ ମନା, ସେଲ୍ଫି ନେଲେ କାର୍ଯ୍ୟାନୁଷ୍ଠାନ। ଛାତ ଉପରେ ବସି ରଥଯାତ୍ରା ଦେଖିବା ମନା। ଘର ଝରକାରେ ଦେଖିପାରିବେ ରଥଯାତ୍ରା। 144 ଧାରା କଟକଣା କଡ଼ାକଡ଼ି। ଓଡ଼ିଶାରେ ଦୈନିକ ସଂକ୍ରମଣ 3000 ପାଖାପାଖି ରହୁଥିଲା ବେଳେ କାନପୁର ଆଇଆଇଟି ମଡେଲର ବଡ଼ ଆକଳନ। 2 ସପ୍ତାହ ଭିତରେ 739କୁ ଖସିପାରେ ଦୈନିକ ପଜିଟିଭଙ୍କ ସଂଖ୍ୟା। ତୃତୀୟ ଲହର ଏଡ଼ାଇବା ପାଇଁ କୋଭିଡ ମାର୍ଗଦର୍ଶିକାକୁ ଠିକ୍ ଭାବେ ପାଳନ କରିବା ପାଇଁ ପରାମର୍ଶ। ଆସନ୍ତା ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ରେ ସମ୍ପ୍ରସାରଣ ସମ୍ଭାବନା। ମନ୍ତ୍ରିମଣ୍ଡଳରେ ନୂଆ ସାଂସଦଙ୍କୁ ମିଳିପାରେ ସୁଯୋଗ। ମନ୍ତ୍ରୀଙ୍କ ବିଭାଗ ହୋଇପାରେ ପରିବର୍ତ୍ତନ। ଓଡ଼ିଶାରୁ କାହାକୁ ମିଳିବ ସୁଯୋଗ, ତା ଉପରେ ସମସ୍ତଙ୍କ ନଜର। ରାଜ୍ୟରେ ଘୁଞ୍ଚିଲା ଗର୍ଭବତୀଙ୍କ ଟିକାକରଣ। ଟ୍ରେନିଂ ପରେ ଦିଆଯିବ ଟିକା। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍କୁ ଚିଠି ଲେଖିଲେ ଏସ୍ସିଏସ୍। କେନ୍ଦ୍ର ମାର୍ଗଦର୍ଶିକା ଆସି ସାରିଲେ ବି କର୍ମଶାଳାକୁ ଅପେକ୍ଷା। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟାରେ ପ୍ରାଣ ହରାଇଥିଲେ ଗର୍ଭବତୀ। ପ୍ରେମରେ ଫସାଇ ଲୁଟି ନେଲା ସାଇବର ଠକ। ବିବାହ ପ୍ରତିଶ୍ରୁତି ଦେବା ପରେ ବିଦେଶୀ ଗିଫ୍ଟ ନାଁରେ ଲୁଟି ନେଲେ ପ୍ରାୟ 4 ଲକ୍ଷ ଟଙ୍କା। ସାଇବର ଥାନାରେ ଫେରାଦ ହେଲେ ନିଶ୍ଚିତ କୋଇଲିର 45 ବର୍ଷୀୟ ବ୍ୟକ୍ତି। ଥାନାରେ ବି ଦେଲେ ଏତଲା। ଏବଂ କରୋନା ବଦଳାଇ ଦେଲା ପେସା। ଯାତ୍ରା ଜଗତର ମହାବଳ ସଞ୍ଜୟ ଭୋଳଙ୍କ ଜୀବନ ଜୀବିକାରେ ମାଧ୍ୟମ ପାଲଟିଛି ହୋଟେଲ ବ୍ୟବସାୟ। ହେଲେ କଟକଣା ଯୋଗୁଁ ବେପାର ମାନ୍ଦା। ସଞ୍ଜୟ କହିଲେ, ଯାତ୍ରା କଳାକାରଙ୍କୁ ପ୍ୟାକେଜ ଘୋଷଣା କରନ୍ତୁ ରାଜ୍ୟ ସରକାର। ପୁରୀ ରଥଯାତ୍ରା ଆଗରୁ କଡ଼ା ହୋଇଛି କଟକଣା। ଏଥର ବି ରଥଯାତ୍ରାରେ ସବୁ ରୀତିନୀତି ସମ୍ପୂର୍ଣ୍ଣ ପ୍ରକ୍ରିୟା କେବଳ ସେବାୟତମାନେ କରିବେ। କରୋନା କଟକଣା ରଥଯାତ୍ରା କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଗୁଣ୍ଡିଚା ରଥଯାତ୍ରାରେ ତିନି ରଥକୁ ଶ୍ରୀମନ୍ଦିରକୁ ଗୁଣ୍ଡିଚା ମନ୍ଦିର ଯାଏ ଆଣିବାଠାରୁ ଆରମ୍ଭ କରି ବାହୁଡ଼ାରେ ରଥକୁ ପୁଣି ଶ୍ରୀମନ୍ଦିର ଯାଏ ନେବା ସବୁ କାମ କେବଳ ସେବାୟତଙ୍କ ଦ୍ୱାରା ସମ୍ପାଦିତ କରାଯିବ। ରଥ ଟାଣ ପ୍ରକ୍ରିୟାରେ ପୁଲିସ କି ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ କିମ୍ବା କର୍ମଚାରୀ ସାମିଲ ହେବେ ନାହିଁ। କୋଭିଡ କଟକଣା ଭିତରେ ସେବାୟତଙ୍କ ଦ୍ୱାରା ପହଣ୍ଡିଠାରୁ ଆରମ୍ଭ କରି ରଥ ଟଣା ସବୁକିଛି ନୀତି ସମ୍ପାଦନ ହେବ। ପୋଲିସଙ୍କ ଦ୍ୱାରା କେବଳ ରଥ ଦକ୍ଷିଣ ମୋଡ଼ କରାଯିବ। ଏହା ବ୍ୟତୀତ ଅନ୍ୟ ସବୁ କାମ ଯେମିତି ବଡ଼ ଦାଣ୍ଡରେ ପାଣି ସିଞ୍ଚନ, ସେବାୟତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଭଳି କାମ ପ୍ରଶାସନ ପକ୍ଷରୁ କରାଯିବ। ପୁରୀ ରଥଯାତ୍ରା ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତ ଅଧିକାରୀଙ୍କର କରୋନା ଆରଟିପିସିଆର ଟେଷ୍ଟ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କିଶନ କୁମାର କହିଛନ୍ତି। ସେପଟେ ବଡ଼ ଦାଣ୍ଡରେ ଥିବା 41ଟି ଲଜିଂ, ଧର୍ମଶାଳା ଏବଂ 200ରୁ ଅଧିକ ଘର ଛାତ କିମ୍ବା ବାଲକୋନି ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେ ନାହିଁ କୌଣସି ବ୍ୟକ୍ତି। କେବଳ ଘରେ ରହି ଝରକା ଦେଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ବଡ଼ ଦାଣ୍ଡକୁ କୌଣସି ବ୍ୟକ୍ତିଙ୍କୁ ଆସିବା ପାଇଁ ଦିଆଯିବ ନାହିଁ। ବଡ଼ ଦାଣ୍ଡରେ କଡ଼ରେ ଥିବା ସମସ୍ତ ଘର, ହୋଟେଲ, ଧର୍ମଶାଳା ଏବଂ ଲଜିଂରେ ଯେପରି କୌଣସି ବାହାର ଲୋକ ନ ରୁହନ୍ତି, ସେଥିପ୍ରତି ମଧ୍ୟ କଡ଼ା ନଜର ରଖାଯିବ।
ଗତ ବର୍ଷ ସିରଫ ସେବକମାନେ ରଥକୁ ଟାଣିଥିଲେ, ସେଇ ହିସାବରେ ଏଇ ବର୍ଷ ବି ସେବକମାନେ ସିରଫ ରଥକୁ ଟାଣିବେ। ତା ଭିତରେ ଦକ୍ଷିଣ ମୋଡ଼ ପାଇଁ ଯେମିତି ଗତ ବର୍ଷ ବି ପୁଲିସ ବାହିନୀ ତରଫରୁ କରାହେଇଥିଲା, ସୁରକ୍ଷା ବାହିନୀ ତରଫରୁ, ସେହି ହିସାବରେ କରାହେବ। ତା ଛଡ଼ା ଯାହା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେତେ ଅଧିକାରୀ ଅଛନ୍ତି, ସେମାନେ ରଥ ଟାଣିବାରେ ଲାଗିବେ ନାହିଁ। ରଥ ଦଉଡ଼ିକୁ ବି ଯେମିତି ଏଇ ସୁଯୋଗଟା କିମ୍ବା ଏଇ ଯାହା ଅଛି ସିରଫ ସେବାୟତମାନଙ୍କ ଥ୍ରୁରେ ହେବ, ତ ଆମେ ସେ ଉପରେ କଟକଣା ବି ଲଗାଇବୁ।
ଏଥର ରଥଯାତ୍ରା କେମିତି ସମ୍ପାଦିତ କରାଯିବ, କେମିତି ରହିବ ତାର ଏସ୍ଓପି, ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଏସ୍ଓପି ଆସିଛି। ଏନେଇ ମଧ୍ୟ ବିଭିନ୍ନ ସୂଚନା ମଧ୍ୟ ଦିଆଯାଇଛି ଯେ ରଥଯାତ୍ରା କେଉଁ ଉପାୟରେ କରାଯିବ। ଏବଂ ସବୁଠୁ ବଡ଼ କଥା ରହିଛି, ରଥଯାତ୍ରାରେ ସେବାୟତମାନେ ସମ୍ପୂର୍ଣ୍ଣ ରୀତିନୀତି ସବୁ ମଧ୍ୟ ସମ୍ପାଦିତ କରିବେ, ମୋବାଇଲ ବ୍ୟବହାର କରିପାରିବେନି, ଆଉ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ସେବାୟତ ରହିପାରିବନି ବୋଲି ଏଭଳି କିଛି ମଧ୍ୟ ନିର୍ଦ୍ଦେଶ ଆସିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ସେବାୟତମାନଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ। ତା ସହିତ ଯେଉଁମାନେ ସାମିଲ ରହିବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଚେକ୍ କରାଯିବ। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଗାମୁଛା, ଅନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଯେହେତୁ କୋଭିଡ କଟକଣା ଭିତରେ ଏଥର ରଥଯାତ୍ରା ସମ୍ପନ୍ନ ହେବ, ତେଣୁ କେବଳ ରଥ ଟାଣିବେ ହିଁ ସେବାୟତ। ତା ସହିତ ରଥ ଉପରେ କ୍ୟାମେରା ଥିବା ମୋବାଇଲକୁ ମନା କରାଯାଇଛି ଯେ ତା ସହିତ ଫଟୋ ଉଠାଇବା ଉପରେ ରୋକ ଲଗାଯାଇଛି। ଯେଉଁମାନେ ଫଟୋ ଉଠାଇବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ରହି ନିଆଯିବ। ସେଲ୍ଫି ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରଥରେ ବସିବା ଉପରେ କଟକଣା।
ଏବଂ କମ୍ ଭକ୍ତ ସେବାୟତ ମଧ୍ୟ ରଥ ଉପରେ ରହିବେ ଏବଂ ରଥ ଟଣା ବେଳେ ଶ୍ରୀଜୀଉଙ୍କ ସମୟରେ ଅବରୋଧକୁ ମନା କରାଯାଇଛି। ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ଗାମୁଛା ଓ ମାସ୍କ। ସମସ୍ତଙ୍କର ହେବ କୋଭିଡ ବା RT-PCR test, ଯେଉଁ କଥା ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟରେ ଗତ 18 ଦିନ ହେଲା ଦୈନିକ ସଂକ୍ରମଣ 3000 ପାଖାପାଖି ରହିଛି। ଏହାକୁ ନେଇ ଚିନ୍ତା ବଢ଼ୁଥିଲା ବେଳେ କାନପୁର ଆଇଆଇଟି ମଡେଲ ଏକ ବଡ଼ ଆକଳନ କରିଛି। ଆସନ୍ତା 2 ସପ୍ତାହ ଭିତରେ ରାଜ୍ୟର ଦୈନିକ କରୋନା ସଂକ୍ରମଣ ସଂଖ୍ୟା 739କୁ ଖସିପାରେ ବୋଲି କହିଛି କାନପୁର ମଡେଲ। ଏହି ମଡେଲ ଅନୁସାରେ ଦୈନିକ ସଂକ୍ରମଣ ସଂଖ୍ୟା ତଳମୁହାଁ ରହିଛି। କରୋନାର ଏହି ତଳମୁହାଁ ଟ୍ରେଣ୍ଡ କହୁଛି 2 ସପ୍ତାହରେ ଦୈନିକ ସଂକ୍ରମଣ ସଂଖ୍ୟା 739କୁ ହ୍ରାସ ପାଇପାରେ। ଜୁଲାଇ ପ୍ରଥମ 3 ଦିନରେ ରାଜ୍ୟରେ ଟିପିଆର୍ ବା ସଂକ୍ରମଣ ହାର 5% ତଳେ ରହିଛି। ଜୁଲାଇ ଅର୍ଥାତ୍ ଆଜି 2917 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ସଂକ୍ରମଣ ହାର ରହିଛି 4.07। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମ ଅନୁସାରେ ଯେଉଁଠି 2 ସପ୍ତାହ ଧରି ସଂକ୍ରମଣ 5% ତଳେ ରହିବ, ସେଠି ସ୍ଥିତି ନିୟନ୍ତ୍ରଣ ଥିବା କୁହାଯାଇପାରିବ। ଦୈନିକ ସଂକ୍ରମଣ ସଂଖ୍ୟା ଖୁବ୍ ଶୀଘ୍ର କମିବ ବୋଲି କମ୍ ସଂକ୍ରମଣ ହାର ସଂକେତ ଦେଉଛି। ତେବେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ କାନପୁର ଆଇଆଇଟି ମଡେଲ ମଧ୍ୟ କହିଛି। କୋଭିଡ ନିୟମ ପାଳନ କଲେ ତୃତୀୟ ଲହରକୁ ରୋକି ହେବ ବୋଲି ମଧ୍ୟ ଆକଳନ କରିଛି କାନପୁର ଆଇଆଇଟିର ଗବେଷକ। ତୃତୀୟ ଲହରକୁ ନେଇ ଯେତେବେଳେ ଆଶଙ୍କା ରହୁଛି, ଠିକ୍ ସେହି ସମୟରେ ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପ୍ରକ୍ରିୟା ବିଳମ୍ବିତ ହୋଇଚାଲିଛି। ଜାନୁଆରୀ 16ରୁ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲେ ବି ଗତ ସପ୍ତାହରେ ଦେଶରେ ଗର୍ଭବତୀଙ୍କୁ ଟିକା ଦେବାକୁ ନିଷ୍ପତ୍ତି ହୋଇଥିଲା, ହେଲେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ଟିକାକରଣ ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଆୟୋଜନ ହେବାକୁ ଥିବାରୁ ନିଷ୍ପତ୍ତି ଏବେ କାର୍ଯ୍ୟକାରୀ କରାଯିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡେଲ୍ଟା ଭାଇରସର ମ୍ୟୁଟେସନ ଏବଂ ଏହାର ଭୟାବହତାକୁ ନେଇ ସଚେତନ କରାଯାଉଥିବା ବେଳେ ଗର୍ଭବତୀଙ୍କ ପାଇଁ ଟିକା ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ସହିତ ବିପଦକୁ ଆହୁରି ବଢ଼ାଇ ଦେଉଛି।
Centre for Disease Control and ପ୍ରିଭେନ୍ସନର ତଥ୍ୟ ଅନୁସାରେ 15 ବର୍ଷରୁ 44 ବର୍ଷ ମଧ୍ୟରେ 4 ଲକ୍ଷ ମହିଳାଙ୍କ ଉପରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଥିଲା, ଗର୍ଭବତୀ ମହିଳାଙ୍କୁ ଆଇସିୟୁ, ଭେଣ୍ଟିଲେସନ ଏବଂ ଅକ୍ସିଜେନର ଆବଶ୍ୟକତା ସମ୍ଭାବନା ଅଧିକ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ମୃତ୍ୟୁ ସମ୍ଭାବନା 70% ଅଧିକ ଓ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିଥିଲା।
ଏଭଳି କିଛି ଚିନ୍ତାଜନକ ତଥ୍ୟକୁ ଆଖି ଆଗରେ ରଖି ଦେଶରେ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହି ପ୍ରକ୍ରିୟା ଏବେ ବିଳମ୍ବିତ ହେବାରେ ଲାଗିଛି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ଗର୍ଭବତୀଙ୍କୁ ଟିକାଦାନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାର୍ଗଦର୍ଶିକା ଦେଇସାରିଛି। ଖୁବ୍ ଶୀଘ୍ର କେନ୍ଦ୍ର ପୁରା ପ୍ରକ୍ରିୟା ନେଇ କର୍ମଶାଳା ଆୟୋଜନ କରିବ। ଗାଇଡଲାଇନ୍ ଉପରେ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦେବେ। ଗର୍ଭବତୀଙ୍କୁ ଟିକାକରଣ ସେ ପର୍ଯ୍ୟନ୍ତ ଆରମ୍ଭ କରାଯିବ ନାହିଁ।
ଅର୍ଥାତ୍ ରାଜ୍ୟରେ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରିବାରେ ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଅନ୍ୟପଟେ ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁସାରେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି।
ମହିଳା ଗର୍ଭବତୀ ଥିବା ସମୟରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିବାରୁ ଏହା ବିପଦଜନକ ହୋଇଥାଏ। ସାଧାରଣତଃ ଅନିୟନ୍ତ୍ରିତ ହେପାଟାଇଟିସ୍ ଏବଂ ହାମରେଜ୍ ପାଇଁ ରକ୍ତ କ୍ଷୟ ହେଉଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହେବାର ସମ୍ଭାବନା ରହିଥାଏ। ହେଲେ ପରିବର୍ତ୍ତିତ ସ୍ଥିତିରେ କରୋନା ଲକ୍ଷଣ ଗର୍ଭବତୀଙ୍କ ପାଇଁ ଘାତକ ହେବାରେ ଲାଗିଛି। ଦ୍ୱିତୀୟ ଲହର ସମୟରେ କରୋନାରେ ଆକ୍ରାନ୍ତ ହେଉଥିବା ଗର୍ଭବତୀଙ୍କର ଫୁସ୍ଫୁସ୍ ସଂକୁଚିତ ହେଉଥିବାରୁ ଏହା ବିପଦଜନକ ହେଉଛି।
ଏଭଳି ପରିସ୍ଥିତିରେ ଦେଶ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ହେଉଥିଲା ବେଳେ କିନ୍ତୁ ଟିକାକରଣ ପ୍ରକ୍ରିୟାରେ ବିଳମ୍ବିତ ହେଉଥିବାରୁ ଗର୍ଭବତୀ ମହିଳାଙ୍କ ପାଇଁ ଅଧିକ ବିପଦ ରହୁଛି ବୋଲି ଆଶଙ୍କା କରାଯାଉଛି।
ଜାନୁଆରୀ ମାସରେ ଦେଶରେ ଯେତେବେଳେ ଟିକାକରଣ ଆରମ୍ଭ ହେଲା, ସେହି ସମୟର ତଥ୍ୟ କହୁଛି, ପ୍ରତିଦିନ ଦେଶରେ 67,000 ଶିଶୁ ଜନ୍ମ ନିଅନ୍ତି। ଏହାର ଅର୍ଥ ପ୍ରତି ମାସ ପ୍ରାୟ 20 ଲକ୍ଷ ମହିଳା ଗର୍ଭାବସ୍ଥାର 9 ମାସ ପୂରଣ କରିସାରିଥାନ୍ତି। ଏପ୍ରିଲ ମାସରେ ଗର୍ଭବତୀଙ୍କୁ ଟିକାକରଣରେ ପ୍ରାଥମିକତା ଦେବା ପାଇଁ ଦାବି ଉଠିଥିଲା।
ଆମେରିକା, ବ୍ରିଟେନ, ବେଲଜିୟମ ଭଳି ରାଷ୍ଟ୍ରରେ ମା ହେବାକୁ ଥିବା ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିଲା ବେଳେ ଭାରତ ସେତେବେଳେ ପଛରେ ଥିଲା। ଟିକା କେତେ ପ୍ରଭାବୀ ହେବ ତାହାକୁ ନେଇ ଯେତେବେଳେ ଅନୁଶୀଳନ ଚାଲିଥିଲା, ଆଉ ଯେତେବେଳେ ଟିକା ପାଇଁ ଅନୁମତି ମିଳୁଛି, କିନ୍ତୁ ଟିକାକରଣ ପ୍ରକ୍ରିୟା ଏବେ ବିଳମ୍ବିତ ହେଉଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଡେଲ୍ଟା ଭାଇରସ ଲଗାତାର ଭାବରେ ନିଜର ରୂପ ବଦଳାଇ ଘାତକ ହେବାରେ ଲାଗିଛି। ପୁରା ବିଶ୍ୱ ଏକ ବିପଦ ଭିତରେ ଥିବାବେଳେ ଯେଉଁ ରାଷ୍ଟ୍ରରେ କମ୍ ଟିକାକରଣ ହୋଇଛି, ସେସବୁ ସ୍ଥାନରେ ହସ୍ପିଟାଲ ଉପରେ ଆଗାମୀ ଦିନରେ ରୋଗୀ ସଂଖ୍ୟା ବଢ଼ିପାରେ। ଆଉ ଏଭଳି ସ୍ଥଳେ ସରକାରୀ ସ୍ତରରେ ଗର୍ଭବତୀଙ୍କୁ ଟିକାଦାନ ପ୍ରକ୍ରିୟା ଶୀଘ୍ର ସାରିବା ଉପରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ରେ ସମ୍ପ୍ରସାରଣ ହେବା ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳର କେତେ ନୂଆ ସାଂସଦକୁ ସାମିଲ କରାଯାଇପାରିବ, ଆଉ କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା ମଧ୍ୟ ରହିଛି। ଆସନ୍ତା ବର୍ଷ 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ଆଖି ଆଗରେ ରଖି ନୂଆ ଚେହେରାଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମଧ୍ୟପ୍ରଦେଶର ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ତା ସହିତ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଓଡ଼ିଆ ସାଂସଦ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିପରି ମହାରାଷ୍ଟ୍ରର ଡକ୍ଟର ପ୍ରୀତମ ଗୋପୀନାଥ ରାଓ ମୁଣ୍ଡେ, ନାରାୟଣ ରାଣେ ଏବଂ ରାଜ୍ୟସଭା ସାଂସଦ ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ମନ୍ତ୍ରୀ ଦୌଡ଼ରେ ଥିବା ଶୁଣାଯାଉଛି। ସେହିପରି ଦିଲ୍ଲୀ ବିଜେପିରୁ ମୀନାକ୍ଷୀ ଲେଖି, ପରବେଶ ବର୍ମା ଏବଂ ପଲଭିତ ସାଂସଦ ବରୁଣ ଗାନ୍ଧୀଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କ୍ୟାବିନେଟ୍ ସମ୍ପ୍ରସାରଣରେ ଜେଡିୟୁକୁ ସ୍ଥାନ ମିଳିବା ସମ୍ଭାବନା ରହିଥିବା ବେଳେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ କଡ଼ା ଟକ୍କର ଦେଇଥିବା ନେତାଙ୍କୁ ମଧ୍ୟ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ କେନ୍ଦ୍ରରେ 81 ଜଣ ମନ୍ତ୍ରୀ କରାଯାଇପାରେ, କାରଣ ଏବେ ମନ୍ତ୍ରୀଙ୍କ ସଂଖ୍ୟା 53ରେ ରହିଛି। କେବଳ 9 ଜଣ ମନ୍ତ୍ରୀଙ୍କ ପାଖରେ ଏକାଧିକ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ମନ୍ତ୍ରୀଙ୍କ ଦାୟିତ୍ୱ ହାଲକା କରିବା ସହିତ ରାଜନୈତିକ ଦୃଷ୍ଟିକୋଣକୁ ଆଖି ଆଗ ରଖି ନିଷ୍ପତ୍ତି ନେଇପାରନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ କିଛି ଦିନ ହେଲା ପ୍ରସ୍ତୁତି ଚାଲିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନିଜେ ପ୍ରଧାନମନ୍ତ୍ରୀ ବିଭିନ୍ନ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆସନ୍ତା ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଅଦଳ ବଦଳ ହେବାକୁ ଯାଉଛି ଏବଂ ଯାହା ରାଜନୈତିକ ପୃଷ୍ଠଭୂମି ରହିଛି ଯେ 5ଟି ରାଜ୍ୟ ଯେଉଁଠି ଆଗାମୀ ବର୍ଷରେ ନିର୍ବାଚନ ହେବ, ସେହି ରାଜ୍ୟର ନେତାଙ୍କୁ ମଧ୍ୟ ଫୋକସ୍ କରାଯାଉଛି। କେମିତି ଆକଳନ କରୁଛନ୍ତି? ଆଉ ଓଡ଼ିଶାରୁ ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଓଡ଼ିଶାରେ କାହାକୁ ମନ୍ତ୍ରୀ ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେ ଗୋଟେ ଅଦଳବଦଳ ହବ, ପରିବର୍ତ୍ତନ ହବ, ସମ୍ପ୍ରସାରିତ ହବ, ତାର ସୂଚନା ନିଜେ ପ୍ରଧାନମନ୍ତ୍ରୀ ଯୋଉ କାଉନସିଲ ଅଫ ମିନିଷ୍ଟରଙ୍କ ମିଟିଂ ହେଇଥିଲା ସେତେବେଳେ ସେ ଗୋଟେ ସୂଚନା ଦେଇଛନ୍ତି। ମୁଁ ଯେହେତୁ ଲୋକସଭାର ଆସନ୍ତା ଅଧିବେଶନ, ଯେଟାକୁ ବର୍ଷାକାଳୀନ ଅଧିବେଶନ କୁହାଯିବ, ଜୁଲାଇ ମାସରୁ ହଉଛି, ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ସେ ବିଷୟରେ କୌଣସି ସନ୍ଦେହ ନାହିଁ।
19 ତାରିଖରେ ଆରମ୍ଭ ହେଉଛି, ହଁ।
ସେଇଟା ହିଁ ଜାତୀୟ ଗଣମାଧ୍ୟମରେ ଆଲୋଚିତ ହଉଛି। କିନ୍ତୁ କୋଉଠି ସେ କରିବେ, ଗୋଟିଏ କଥା ନିଶ୍ଚିତ ଭାବରେ ସେ କହିଛନ୍ତି, ଯୋଉ ମନ୍ତ୍ରୀମାନଙ୍କର ଦକ୍ଷତା ପ୍ରଦର୍ଶନ କରିପାରି ନାହାନ୍ତି ସେ କିଛି ମନ୍ତ୍ରୀଙ୍କି ବିଦା ମଧ୍ୟ କରିବେ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। କାରଣ ଅନେକ ମନ୍ତ୍ରୀଙ୍କ ହାତରେ ବହୁ ଗୁଡ଼ିଏ ବିଭାଗ ରହିଛି। ତାଙ୍କର ଯେ ଆଉ ଯୋଉ 28ଟା ମନ୍ତ୍ରୀ ଖାଲି ଅଛି ପୂରଣ କରିବେ ତା ନୁହଁ, ସେ 21 81 ଯାକେ ମନ୍ତ୍ରିମଣ୍ଡଳ ସଂଖ୍ୟା ନେବେ ନାହିଁ କଦାପି ମୁଁ ଜାଣିଛି। କାରଣ ମିନିମମ୍ ଗଭର୍ଣ୍ଣମେଣ୍ଟ ମାକ୍ସିମମ୍ ଗଭର୍ଣ୍ଣାନ୍ସ ସେ ଯୋଉ କଥା କହିଥିଲେ ସେ ସେଇଟା କରିବେ ନାହିଁ। ଏବଂ ତାଙ୍କର ଯୋଉ ଷ୍ଟାଇଲ ଅଫ ଫଙ୍କସନ, ସେ ସେକ୍ରେଟାରୀ ମାନଙ୍କୁ ପାୱାରଫୁଲ କରି କାମ ବି କରୁଛନ୍ତି, କିନ୍ତୁ କିଛି ନେବେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯଦି ଦେଖାଯାଏ ଗୋଟେ ଶକ୍ତିଶାଳୀ ଲୋକ, ଯୋଉମାନେ ମନ୍ତ୍ରିମଣ୍ଡଳ ଚଲେଇବାର ଦକ୍ଷତା ଥିବା ଲୋକ, ମାତ୍ର 5-7 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ସେଇ ଦକ୍ଷତା ଏକ୍ସପିରିଏନ୍ସ ନଥିବାରୁ ଅନେକ କାର୍ଯ୍ୟ ଠିକ ଭାବରେ ହେଇପାରୁନି। ତେଣୁ କିଛି ଲୋକ ଯାହା
କିନ୍ତୁ ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଉ ଓଡ଼ିଶାକୁ ନେଇ ଚର୍ଚ୍ଚା କରାଯାଉଛି। ଆପଣ ଜାଣିଥିବେ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ। ଆଉ ଦୁଇ ତିନିଟି ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସମ୍ପ୍ରସାରଣରେ ମିଳିପାରେ ଏଇ କିଛି ସାଂସଦଙ୍କୁ ସୁଯୋଗ।
ନାଇଁ, ଅଶ୍ୱିନୀ ବୈଷ୍ଣବଙ୍କ କଥା ଆଲୋଚିତ ହଉଛି। ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ସକାଶେ ଆଲୋଚିତ ହଉନାହାନ୍ତି। ଯୋଉ ଟେକ୍ନୋକ୍ରାଟ ବା ଏକ୍ସପର୍ଟର ଯୋଉ ଅଭାବ କେନ୍ଦ୍ର କ୍ୟାବିନେଟରେ ରହିଛି, ସେଇ ଦୃଷ୍ଟିକୋଣରୁ ଅଶ୍ୱିନୀ ବୈଷ୍ଣବଙ୍କ କଥା ଆଲୋଚିତ ହଉଛି। ସେ ରାଜ୍ୟସଭାରେ ଅଛନ୍ତି ଏବଂ ତାଙ୍କର ଯାହା ବ୍ୟାକଗ୍ରାଉଣ୍ଡ, ତାଙ୍କର ଯାହା ଏଡୁକେସନାଲ ବ୍ୟାକଗ୍ରାଉଣ୍ଡ, ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ଦକ୍ଷତା ଅଛି, ତାକୁ ଉପଯୋଗ କରିବାକୁ ଚାହୁଁଛନ୍ତି। କେମିତି ଆପଣ ଦେଖନ୍ତୁ, ଜୟଶଙ୍କର ଏକ୍ସଟର୍ନାଲ ଆଫେୟାର ସେକ୍ରେଟାରୀ ଥିଲେ, ତାଙ୍କୁ ନେଇଛନ୍ତି, ମଧ୍ୟ ମନ୍ତ୍ରୀ କରିଛନ୍ତି।
ଯେମିତି ଅର୍ବାନ ମିନିଷ୍ଟର ହେଇଛନ୍ତି, ସିଏ ଜଣେ ଟେକ୍ନୋକ୍ରାଟ ହିସାବରେ ତାଙ୍କୁ ନେଇଛନ୍ତି। ଆଙ୍କୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେଇ ହିସାବରେ ଚିନ୍ତା କରାହଉଛି। ଓଡ଼ିଶାର ଲୋକ ହିସାବରେ ନିଆଯିବ ବୋଲି ଭାବିବା ଠିକ ନୁହେଁ ବା ଓଡ଼ିଶା ରାଜ୍ୟସଭାକୁ ସେ ଯାଇପାରିଥାନ୍ତି। ଯେମିତି ଧର୍ମେନ୍ଦ୍ର ପ୍ରଧାନ ଯଦି ଆପଣଙ୍କ ବି ଓଡ଼ିଶାର ମନ୍ତ୍ରୀ ନା ସେ ମଧ୍ୟପ୍ରଦେଶର ମନ୍ତ୍ରୀ? ସେ ଓଡ଼ିଶାର ମନ୍ତ୍ରୀ। ତେଣୁ ଅଶ୍ୱିନୀ ବୈଷ୍ଣବ କୋଉ ରାଜ୍ୟରୁ ଯାଇଛନ୍ତି ରାଜ୍ୟସଭାକୁ ସେଇଟା ବଡ କଥା।
କିନ୍ତୁ ଆପଣ ଭାବୁଛନ୍ତି ଓଡ଼ିଶାର କିଛି ନେତାଙ୍କୁ ସୁଯୋଗ ମିଳିପାରେ, ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି?
ହଁ, ମୁଁ ତ ଭାବୁଛି ଓଡ଼ିଶାରୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବି ହେଇପାରେ। ମନ୍ତ୍ରିମଣ୍ଡଳରୁ ଯୋଉ ଦି ଜଣ ଅଛନ୍ତି ତାଙ୍କ ଭିତରୁ କିଏ ବି ଡ୍ରପ୍ ବି ହେଇପାରନ୍ତି ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଅଧିକା ସଂଖ୍ୟାରେ ଯିବ। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପିକୁ ଷ୍ଟ୍ରେଙ୍ଗଥେନ କରିବା ଦରକାର। କିନ୍ତୁ ଯାହାକୁ ନେବେ ଗୋଟେ ଏଫିସିଏଣ୍ଟ ଲୋକ ନେବେ ସିଏ, ଏଥିରେ ନିଶ୍ଚିତ କଥା। ଖାଲି ରାଜନୈତିକ ଦୃଷ୍ଟିରୁ ନେବେନି ଏବଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯିବ ଉତ୍ତରପ୍ରଦେଶ, ପଲିଟିକାଲି ସିଗ୍ନିଫିକାଣ୍ଟ ଯୋଉଟା ଅଛି। ଆସନ୍ତା ବର୍ଷ ଉତ୍ତରାଖଣ୍ଡ କି ପଞ୍ଜାବ, ଯୋଉଗୁଡାକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଆସନ୍ତା ବର୍ଷ ଦଶ ନିର୍ବାଚନ, ସେଗୁଡାକୁ ରାଜନୈତିକ ଦୃଷ୍ଟିରୁ ନେବେ ସେ।
କିନ୍ତୁ ଓଡ଼ିଶାର ପ୍ରକୃତରେ କାହା କଥା ଚର୍ଚ୍ଚା ହେଉଛି? ଗୋଟେ ପଟେ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଜାତୀୟ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଆସାମରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସଫଳତା ପାଇଲା।
ନାଇଁ, ବୈଜୟନ୍ତ ପଣ୍ଡାଙ୍କ କଥା ଆଲୋଚିତ ହେଉଛି ଜାତୀୟ ଗଣମାଧ୍ୟମରେ, କିନ୍ତୁ ବୈଜୟନ୍ତ ପଣ୍ଡା ପାର୍ଲାମେଣ୍ଟରେ ନାହାନ୍ତି, ତାଙ୍କୁ ପାର୍ଲାମେଣ୍ଟ କୋଉଠୁ ନେବେ ଆବଶ୍ୟକ? ରାଜ୍ୟସଭାକୁ ସେ ନିଷ୍ପତ୍ତି ମନ୍ତ୍ରୀ କଲେ କାଢ଼ିବାକୁ ଏବଂ ତାଙ୍କର ଗୋଟେ ଦକ୍ଷତା ଅଛି ବୋଲି ମଧ୍ୟ ବିଚାର କରାହଉଛି, ନେଇପାରନ୍ତି। ଏବଂ ଯଦି ବୈଜୟନ୍ତ ପଣ୍ଡାଙ୍କୁ ନିଅନ୍ତି ତାହେଲେ ଜାଣିବେ ଯେ ଆପଣ ଓଡ଼ିଶାର ଜଣେ ହେଲେ। ମୁଁ ଯେତିକି ଅଶ୍ୱିନୀ ବୈଷ୍ଣବଙ୍କୁ ଭାବୁନି ଓଡ଼ିଶା ରାଜନୀତିରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବୈଜୟନ୍ତ ପଣ୍ଡା ଯଦି ହୁଅନ୍ତି ସେ ଓଡ଼ିଶା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବେ। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଯଦି ହୁଅନ୍ତି ତାଙ୍କୁ ଜଣେ ଏକ୍ସପର୍ଟ ଭାବରେ ମନ୍ତ୍ରିମଣ୍ଡଳ ଦକ୍ଷତା ବୃଦ୍ଧି ପାଇଁ।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ଆସନ୍ତା ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଓଡ଼ିଶାରେ କିଛିଟା ଚେହେରାଙ୍କୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ମୋଦି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ବ୍ଲାକ୍ ଫଙ୍ଗସ୍ ରୋଗରେ ଆକ୍ରାନ୍ତ ଅଜୟ ଭୂୟାଁଙ୍କ ଜୀବନ ରକ୍ଷାକାରୀ ଲିପୋସୋମାଲ ଇଞ୍ଜେକ୍ସନ ଯୋଗାଇ ଦେବେ ଚେନ୍ନାଇ କମ୍ପାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ନେକ୍ସଜେନମେଡ୍ ଫାର୍ମାସି ପ୍ରାଇଭେଟ୍ ଲିମିଟେଡ୍। ଇଞ୍ଜେକ୍ସନ ଯୋଗାଇ ଦେବାକୁ କହି ହଜାର ହଜାର ଟଙ୍କା ଠକି ନେଇଥିଲେ ଠକ, କିନ୍ତୁ ଆସିନଥିଲା ଟିକା।
ଇଞ୍ଜେକ୍ସନ ଯୋଗାଇ ଦେବ ଚେନ୍ନାଇ କମ୍ପାନୀ, ଠକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ବ୍ଲାକ୍ ଫଙ୍ଗସ୍ ରୋଗରେ ପୀଡ଼ିତ ଅଜୟ ଭୂୟାଁଙ୍କୁ ଜୀବନ ରକ୍ଷାକାରୀ ଲିପୋସୋମାଲ ଇଞ୍ଜେକ୍ସନ ଯୋଗାଇ ଦେବ ଚେନ୍ନାଇ କମ୍ପାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ନେକ୍ସଜେନ୍ ମେଡ୍ ଫାର୍ମାସି ପ୍ରାଇଭେଟ୍ ଲିମିଟେଡ୍। ଏଥିସହ ନିଜକୁ କମ୍ପାନୀର ପ୍ରତିନିଧି କହି 48,000 ଟଙ୍କା ଠକି ନେଇଥିବା ଅରୁଣ କୁମାର ବିରୋଧରେ ସାଇବର ଅପରାଧ ଆଇନରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ସୁପାରିଶ କରିଛି।
ପ୍ରଶ୍ନ ଉଠୁଛି, କମ୍ପାନୀ ନାଁରେ ଇଞ୍ଜେକ୍ସନ ଯୋଗାଇ ଦେବା ପାଇଁ ଅନଲାଇନରେ ଠକାମି ହେଉଥିବା ବେଳେ କେମିତି ଜାଣିପାରିଲେ ନାହିଁ କମ୍ପାନୀ କର୍ତ୍ତୃପକ୍ଷ? ଠକ ଜଣକ କେବଳ ଅଜୟ ଭୂୟାଁଙ୍କୁ ଠକିଛନ୍ତି ନା ଏମିତି ଅନେକ ଲୋକଙ୍କୁ ଠକିଛନ୍ତି, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି।
ଅଜୟ ଭୂୟାଁ ନାମକ ରୋଗୀ ଜଣକ ବ୍ଲାକ୍ ଫଙ୍ଗସ୍ ଭଳି ଏକ ମାରାତ୍ମକ ରୋଗରୁ ଆରୋଗ୍ୟ ହେବା ପାଇଁ ସଂଘର୍ଷ କରୁଥିବା ବେଳେ ଏମ୍ସ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା ଲିପୋସୋମାଲ ଇଞ୍ଜେକ୍ସନ ବାହାରୁ ଆଣିବା ପାଇଁ, କାରଣ ହସ୍ପିଟାଲରେ ମିଳୁନାହିଁ। ଏଭଳି ପରିସ୍ଥିତିରେ ଇଞ୍ଜେକ୍ସନ ଯୋଗାଇ ଦେବାକୁ କହି ଅଜୟଙ୍କ ପରିବାରଠାରୁ 48,000 ଟଙ୍କା ଠକି ନେଇଥିଲା ଠକ ଅରୁଣ କୁମାର। ସେ ତାମିଲନାଡୁର ନେକ୍ସଜେନ୍ ମେଡ୍ ଫାର୍ମାସି ପ୍ରାଇଭେଟ୍ ଲିମିଟେଡ୍ର ପ୍ରତିନିଧି କହି ଇଞ୍ଜେକ୍ସନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଟଙ୍କା ନେବା ପରେ ଇଞ୍ଜେକ୍ସନ ଆସିନଥିଲା କି ଏବଂ ତାର ଫୋନ୍ ବି ବନ୍ଦ ହୋଇଯାଇଥିଲା।
ଗୁଗଲରେ ସବୁ ସର୍ଚ୍ଚ କଲେ ଦେଖାଯାଉଛି, ବହୁତ ବହୁତ ୱେବସାଇଟ୍ ବାହାରୁଛି ଯେଉଁଟାରେ ମାନେ କହୁଛନ୍ତି କି ଆମ ପାଖରେ ଆଭେଲେବଲ୍ ଅଛି, କିନ୍ତୁ ଏଗୁଡ଼ା ସବୁ ଫ୍ରଡ଼୍। କେହି କିଛି ଠିକ୍ସେ ମାନେ ଇଏ କରୁନାହାନ୍ତି, ଦେଉନାହାନ୍ତି କିଛି ମେଡ଼ିସିନ, ଖାଲି ପଇସା ପାଇଁକି ଆଉ କ'ଣ।
ମହାମାରୀ କରୋନା ଓ ବ୍ଲାକ୍ ଫଙ୍ଗସ୍ ଭଳି ରୋଗରେ ଅନେକ ଆକ୍ରାନ୍ତ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଭଳି ସମୟରେ ଅତି ଜରୁରୀ ଇଞ୍ଜେକ୍ସନ ଯୋଗାଇ ଦେବାକୁ କହି ଠକେଇ ଖବର ସାମ୍ନାକୁ ଆସିବା ପରେ ଏହାକୁ ଗୁରୁତ୍ୱର ସହ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।